ଭିଜିଲାନ୍ସ ଜାଲରେ ଲ୍ୟାମ୍ପସ ଏମଡି। ସୁନ୍ଦରଗଡ଼ ରାଜଗାଙ୍ଗପୁର ଲ୍ୟାମ୍ପସ ଏମଡି ପରୀକ୍ଷିତ ସାହୁଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଫିସ, ପୈତୃକ ବାସଭବନରେ ଏକକାଳୀନ ଚଢ଼ାଉ। ଭକ୍ତଙ୍କ ପାଇଁ ଶ୍ରୀଜୀଉଙ୍କର ଦର୍ଶନ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ଫେବୃଆରୀରେ ଖୋଲିବ କି ନାହିଁ ଶ୍ରୀମନ୍ଦିର? ଅପରାହ୍ନରେ ଛତିଶା ନିଯୋଗ ସହିତ ହେବ ଆଲୋଚନା। ଏପଟେ ସ୍ୱର୍ଗଦ୍ୱାରରେ ବାହାର ଜିଲ୍ଲାର ଶବଦାହ ଉପରୁ ହଟିଲା କଟକଣା। ରାଜ୍ୟରେ କମି ଚାଲିଛି କରୋନା ସଂକ୍ରମଣ। ଆଜି 5057 ପଜିଟିଭ୍ ଚିହ୍ନଟ। 18 ବର୍ଷରୁ କମ୍ 667 ଆକ୍ରାନ୍ତ ଚିହ୍ନଟ। ଦେଶରେ ଆଜି 2,51,000 ପଜିଟିଭ୍ ଚିହ୍ନଟ, 627 ଆକ୍ରାନ୍ତଙ୍କର ମୃତ୍ୟୁ। ଜାନୁଆରୀ 31ରୁ ବଜେଟ୍ ଅଧିବେଶନ। ରଣନୀତି ପ୍ରସ୍ତୁତ କରିବାକୁ ଆଜି ଦିଲ୍ଲୀରେ ବସିବ ଏଆଇସିସି ବୈଠକ। ସେପଟେ 30ରେ ସର୍ବଦଳୀୟ ବୈଠକ ଡାକିଛନ୍ତି ଲୋକସଭା ବାଚସ୍ପତି। ଫେବୃଆରୀ 1ରେ ଉପସ୍ଥାପନ ହେବ ବଜେଟ୍। ମହାରାଷ୍ଟ୍ର ଭିୱାଣ୍ଡି ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। ଜଳୁଛି ଫର୍ଣ୍ଣିଚର ଗୋଦାମ। ନିଆଁକୁ ଲିଭାଇବା ପାଇଁ 6ଟି ଦମକଳ ଗାଡ଼ି ନିୟୋଜିତ। ଅଗ୍ନିକାଣ୍ଡରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ରେଲୱେ ଷ୍ଟେସନରୁ 14 ଜଣ ଦାଦନ ଶ୍ରମିକ ଉଦ୍ଧାର। ସାରା ରାଜ୍ୟକୁ ଚାଲାଣ ବେଳେ ଉଦ୍ଧାର କରିଛି କଣ୍ଟାବାଞ୍ଝି ପୋଲିସ। କାଗଜପତ୍ର ଯାଞ୍ଚ ବେଳେ ଧରିଲା ପୋଲିସ। ଦାଦନ ସର୍ଦ୍ଦାର ଫେରାର।